ମୟୁରଭଞ୍ଜ ବହଳଦା ବ୍ଲକ ଶୋଷ ଗ୍ରାମ ପଞ୍ଚାୟତର କୃଷି କାର୍ଯ୍ୟାଳୟ ସମ୍ମିଳନୀ ସମରହ ଭାରତ ସରକାରଙ୍କ ପ୍ରତିଷ୍ଠାନ ସିଏସ୍ଆଇଆର୍ ଏନ୍ବିଆର୍ଆଇର ଜ୍ଞାନ କୌଶଳ ଆଧାରରେ ଫନ୍ସର ଟ୍ୟୁଟର ନାମକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡର ମିଳିତ ଆନୁକୂଲ୍ୟରେ ଜୈବିକ ପ୍ରଣାଳୀରେ କୃଷି କାର୍ଯ୍ୟ ନିମନ୍ତେ ମାର୍ଗଦର୍ଶନ ଓ ପ୍ରୋତ୍ସାହନ ସଭା ସମାପ୍ତ କରାଗଲା। ସେଠାରେ ସମସ୍ତ ଚାଷୀମାନେ ଯୋଗଦାନ କଲେ।
ମୋ ନାଁଟା ହେଉଛି ଘାସିରାମ ରାଣା। ମୁଁ ଫାର୍ମର ଟ୍ୟୁଟର ସ୍ୱେଚ୍ଛାସେବୀ ସଂଗଠନର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର କମ୍ ଟ୍ରେନର ପୋଷ୍ଟରେ ଅଛି। ଆଉ ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ ପଦକ୍ଷେପ ଆମେ ପ୍ରତ୍ୟେକ ପଞ୍ଚାୟତ ମାନକେ ଯାଇକି ଚାଷୀମାନଙ୍କ ଯେଉଁ ଆୱାରନେସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଯେଉଁଭଳି ଭାବରେ ରାସାୟନିକ ସାରର ବହୁଳ ବ୍ୟବହାର ହେଉଛି, ହର୍ବିସାଇଡ଼ ପେଷ୍ଟିସାଇଡ଼ ଯେଉଁ ବହୁଳ ବ୍ୟବହାର ହେଉଛି, ଆଜି ମାଟି, ପାଣି, ଖାଦ୍ୟ ସବୁ ଖରାପ ହେଇଗଲାଣି। ତ ଏସବୁକୁ କେମିତି ଆମେ ସନ୍ତୁଳନ ରଖିପାରିବା, ଆଗାମୀ ଦିନରେ ମାଟିରେ କେମିତି ଚାଷ ହେବ, ମାଟି କେମିତି ମରିବନି, ସେ ଉଦ୍ଦେଶ୍ୟରେ NBRI CSIR ଗୋଟେ ପ୍ରୋଜେକ୍ଟ ଉପରେ କାମ କରୁଛି ଆମର ଅର୍ଗାନାଇଜେସନ୍, ଯେଉଁଟାକି National Botanical Research Centre of India। ତାଙ୍କ ମାଧ୍ୟମରେ ଆମେ ଏ ପ୍ରୋଗ୍ରାମଟା କରୁଛୁ। ଏ ପ୍ରୋଗ୍ରାମରେ ମୁଖ୍ୟତଃ ଆମେ ଚାଷୀମାନଙ୍କୁ ଆୱାରନେସ୍ କରୁଛୁ କି ଆପଣମାନେ କେମିକାଲ ଫର୍ଟିଲାଇଜରକୁ କମ୍ କରିକି ଆମେ କେମିତି ଜୈବ ଜୈବିକ ପଦ୍ଧତି ଚାଷ ପ୍ରଣାଳୀ କରିବା।
ମୋର ନାମ ଡକ୍ଟର ନାରାୟଣ ଦନସେନା। ଘରଟା ବଲାଙ୍ଗୀର ଜିଲ୍ଲା ଜରାସିଂହା ଦେଓଗାଁ ବ୍ଲକର। ମୁଁ ନବରଙ୍ଗପୁରର ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ରେ କାମ କରୁଛି, ଯାହାକି ଆଜି ସାରା ରାଜ୍ୟରେ ଯେଉଁ ଆମର ଏହି ସଚେତନତା କାର୍ଯ୍ୟକ୍ରମ ଚାଲିଛି ଚାଷୀମାନଙ୍କ ପାଇଁ, କିପରି ଭାବରେ ଜୈବ ଏବଂ ଜୈବିକ ପଦ୍ଧତିରେ ଚାଷ କରି ଚାଷୀ ଆଗେଇ ଯିବେ, ସେଥିପାଇଁ ଆମର ଏହି କାର୍ଯ୍ୟକ୍ରମ।
ବହଳଦାରୁ ଶିବଶଙ୍କର ସାମନ୍ତରାୟଙ୍କ ସହ ମୟୂରଭଞ୍ଜରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।